ନମସ୍କାର। ଆଉ ଏକ ବିଷୟକୁ ନେଇ ମୁଁ ସତ୍ୟଜିତ, ମୁଁ ଆପଣଙ୍କ ପାଖକୁ ଆସିଛି। ଆଜିର ବିଷୟବସ୍ତୁ ହେଉଛି ପର୍ବପର୍ବାଣୀ, ମହୋତ୍ସବ, ଯାନିଯାତ୍ରା। କେବେ ଆପଣ ଚିନ୍ତା କରିଛନ୍ତି ଯେଉଁ ଯାନିଯାତ୍ରା କାହିଁକି ହୁଏ ବୋଲି? ଓଡ଼ିଶା ଜଗନ୍ନାଥର ଦେଶ, ଓଡ଼ିଆଙ୍କର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ। ଫିର୍ ବି ମନରେ ଗୋଟେ ଦ୍ୱନ୍ଦ୍ୱ ଆସେ, ଆମେ ପୁରୀ ଯିବା, ଜଗନ୍ନାଥ ଦର୍ଶନ କରିବା, ସେଠୁ ଜିନିଷ ଆଣିବା, ଏମିତି କିଛି ଥାଏ। ଆମେ ବି ପିଲାବେଳେ ବହୁତ ମଜା ଲାଗେ କି ଆମେ ଗୋଟେ ଟାଇମ୍ ଥାଏ କି ଦେଖିବା ଆମ ପାଖରେ ଗୋଟେ ମହୋତ୍ସବ ହେବ, ମେଳା ହେବ, ସେଠୁ ଯିବା, ଜିନିଷ କିଛି ଆଣିବା। ଆଉ ଗୋଟେ ଥାଏ କି ଆମେ ଫିର୍ ବି ଆଜିର ଦିନରେ ବି ଆମକୁ ଫ୍ଲିପକାର୍ଟ ଆଉ ମିନ୍ତ୍ରା, ଆମାଜନ୍ ଭଳି କିଛି ଡେଲିଭରି ସଂସ୍ଥା ଅଛି, ଆମକୁ ହାତ ମୁଠାରେ ଆଣିକି ଦେଇଦେଉଛି। ଫିର୍ ବି ଯଦି କେବେ ସମୟ ପଡ଼େ, ଆପଣଙ୍କ ଘର ପାଖରେ ଥିବା ବୁଢ଼ା ମଉସା ପାଖକୁ ଯିବେ, ବୁଢ଼ା ମଉସାକୁ ପଚାରିବେ, ମଉସା ଯାତ୍ରା କାହିଁକି ଯାଆନ୍ତି, ମଉସା ସେ ମେଳାକୁ ଆମେ କାହିଁକି ଯାଉ? ସେ ମଉସା ପାଖରେ ଉତ୍ତରଟି ଥାଏ। କିନ୍ତୁ ଆଜି ଦେଖ, ବହୁତ ପିଲା ଆଜି ମେଳା ମହୋତ୍ସବକୁ ଗୋଟେ ଅଲଗା ଢଙ୍ଗରେ ଯାଉଛନ୍ତି, କିନ୍ତୁ ସେ ମଉସାର ଉତ୍ତର କ'ଣ ଥାଏ ଜାଣିଛ? ମଉସାର ଉତ୍ତର ଥାଏ, ବାବା, ଗୋଟେ ସମୟ ଥାଏ ଆମ ପାଖରେ ସାଇକେଲ ନଥାଏ, ଆମେ ଚାଲି ଚାଲି ନିକଟରେ ଥିବା ମେଳାଟିକୁ ଅପେକ୍ଷା କରିଥାଉ ଏବଂ ବର୍ଷକ ଭିତରେ ମନରେ ରଖିଥାଉ କି ଆମକୁ କ'ଣ ସବୁ ସେ ମେଳାରୁ ଆଣିବା ପାଇଁ ପଡ଼ିବ, ଘରକରଣା ଜିନିଷ। ସେଥିପାଇଁ ଭାରତର ଓଡ଼ିଶା ପ୍ରଦେଶ ଏକ ନିଆରା ପ୍ରଦେଶ, ଯେଉଁ ପ୍ରଦେଶରେ 12 ମାସରେ 13 ଜାତ ହୁଏ। କାହିଁକି ଏଇ ଯେଉଁ ଆମର 12 ମାସରେ 13 ପର୍ବ ହେଲା ପରେ ବି ମନ ବୁଝେ ନାହିଁ, ପାଖରେ କିଛି ଯଦି ମେଳା ମହୋତ୍ସବ ହେଇଛି, ଆମେ ଚୁଟ୍ କିଣି କାମ ସାରିକି ଆମେ ପଳେଇ ଯାଉ ସେ ମେଳା ଦେଖିବାକୁ। କାହିଁକି ସେ ମେଳାରେ ବିଭିନ୍ନ ପ୍ରକାର ଜିନିଷ ପଡ଼ିଥାଏ। ଆର ବି ଗୋଟେ ତାତ୍ପର୍ଯ୍ୟ ଅଛି। କାହିଁ ଆଦି ଅନନ୍ତ କାଳରୁ ଯେମିତି ଆମର ଯଦି ଆମେ ଇତିହାସର ପୃଷ୍ଠପୋଷକତାକୁ ଯିବା, 1000 2000 ବର୍ଷ ପୂର୍ବେ ଏସବୁ ସିଷ୍ଟମ୍ ସବୁ ଚାଲିଥାଏ। ଯଦି ଆମେ ହରପ୍ପା ବା ମହେଞ୍ଜୋଦାର ସଭ୍ୟତା ବି ଦେଖିବା, ସେ ଜାଗାରେ ବି ବେପାର କାରବାର ହୁଏ, କିନ୍ତୁ ସେ ବେପାରରେ ସିକ୍କାର ପ୍ରଚଳନ କାଁ ଭାଁ ହୁଏ। ସିକ୍କା ମତଲବ ଯେଉଁ ଆମର ମୁଦ୍ରା, କିନ୍ତୁ ବେଶୀ ଆମର ପ୍ରଚଳନ ହୁଏ ବାଟାରୀ ସିଷ୍ଟମ୍। ଏ ବାଟାରୀ ସିଷ୍ଟମଟା କ'ଣ ଯେ ମୁଁ ଜଣେ କୁମ୍ଭାର, ମୁଁ ଜଣେ ଚାଷୀ। କୁମ୍ଭାର କ'ଣ କରିବ? ଆବଶ୍ୟକତା ଜିନିଷ ଚାଷୀକି ଦେବ। ଚାଷୀ ସେଇ ହିସାବ ପରିମାଣରେ ତାର ଯାହା ଶସ୍ୟ ଉତ୍ପାଦନ କରିଥିବ ସେ କୁମ୍ଭାରକୁ ଦେବ। ଏମିତି ସବୁ ଯେମିତି ଆମର ଗୁଡ଼ିଆ, ଯେମିତି ସବୁ ଯେତିକି ଆମର ଜାତି ସିଷ୍ଟମ୍ ଅଛି, ଏଇସବୁ ବାଟାରୀ ସିଷ୍ଟମ୍ରେ ଚାଲିଥାଏ। କିନ୍ତୁ ଆଜି ସେ ଯୁଗ ହଜିଯାଇଛି, ଆଜି ଟଙ୍କା କାରବାର ହେଉଛି। ଆଉ ଆର ବି ଆହୁରି ଗୋଟେ ରହସ୍ୟ ଅଛି କି ଆଗ କାଳରେ ଲୋକମାନେ ବେଶୀ ବାଟ ଯାଇପାରନ୍ତି ନାହିଁ, କାଁ ଭାଁ 5 କିଲୋମିଟର 10 କିଲୋମିଟର, ତାଙ୍କର ସବୁ କୋଷ ବାଟ ହିସାବରେ ଚାଲିଥାଏ। କାହିଁ ସେ ପାଠ ମୋତେ ଜଣା ନାହିଁ। ସେଇ 5 କୋଷ, 7 କୋଷ, 10 କୋଷର ବାଟରେ ସେ ଯାଇକି ମେଳାର ମଜା ନେଇଥାନ୍ତି। ଆଉ ସେ ମଜା ସେତେବେଳେ ଯାହା ବି ଥିଲା, କିନ୍ତୁ ସେ ମଜା ଏବେ ଆଉ ନାହିଁ। ଏବେ ଆମେ କ'ଣ କରୁଛନ୍ତି? ନୂଆ ନୂଆ ମହୋତ୍ସବ ତିଆରି କରୁଛନ୍ତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, କିନ୍ତୁ ଆଜି ସେ ଖୁସି ନାହିଁ। ଆଜି ଆମେ ଅର୍ଥ ଉପାର୍ଜନ ସ୍ୱାର୍ଥରେ ମାଜି ଯାଇଛନ୍ତି। ସେଥିପାଇଁ ଏଇ ଯେଉଁ ମହୋତ୍ସବ ରୂପକ ଜିନିଷ ନା, ତାକୁ ଆମେ ଭଲ ଭାବରେ ଉପଭୋଗ କରିବା। ଆମେ ଯଦି ଗୋଟେ ପାଖାପାଖି ମହୋତ୍ସବ ହେଉଛି, ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ଷ୍ଟଲ୍ ଆସି ସେ ଜାଗାରେ ପଡ଼େ। କାହିଁକି? ସେ ଯେଉଁ ଜାଗାରେ ପଡ଼ିଥାଏ, ସେ ଜାଗାରେ ବିଶେଷ ସେ ଏରିଆର ଲୋକ ବି କିଛି ଥାଆନ୍ତି, ଯାହାକି ତାଙ୍କୁ ସୁବିଧା ହୁଏ ତାଙ୍କ ଏରିଆର ହାଲଚାଲ ବୁଝିବା ପାଇଁ। ଯଦି ମୁଁ 400 କିଲୋମିଟର ଦୂରରେ ଆଜି ରହୁଛି, ମୋର ଭାଇ ଜଣେ, ମୋର ଗାଁର ଭାଇ ଜଣେ ଯଦି ମୋତେ ସେ 400 କିଲୋମିଟର ପାଖରେ ଭେଟ କରୁଛି, ମୁଁ ମୋ ଗାଁର ହାଲଚାଲ ବୁଝିପାରୁଛି। ଏଇ ହେଉଛି ପର୍ବପର୍ବାଣୀ, ମହୋତ୍ସବ ଆଉ ବୁଲାବୁଲି ଦେଖିବା। ତାପରେ ଆହୁରି ଏବେ ପର୍ବପର୍ବାଣୀ ଯାହା ବି ହେଉଛି ବହୁତ ଭଲ ଲାଗୁଛି। ଯାହା ମଣିଷ ଜୀବନରେ ଥିବା ଯେଉଁ ଦୁଃଖଗ୍ରସ୍ତ, ବିଷାଦ, ଏସବୁର ହାଲକା, ଏସବୁର ହାଲୁକା ଉପଶମ ପାଇଁ ଆମକୁ ମେଳା ନିହାତି ଦରକାର, ପୂଜା ଦରକାର, ମହୋତ୍ସବ ଦରକାର, ନାଚ ଗୀତର ଆସର ଦରକାର। ସେଥିପାଇଁ କେବେ ବି ମିସ୍ କରନ୍ତୁନି। ଜୀବନରେ ପାଖରେ ଯଦି କେବେ ସୁଯୋଗ ମିଳୁଛି, ସଦାବେଳେ ସମୟ କାଢ଼ିକି ଯାଇକି ସେ ମହୋତ୍ସବକୁ ଟିକେ ବୁଲି ଆସନ୍ତୁ। ଆହୁରି ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଥିବ, ପଇସା ନାହିଁ। ପଇସାର କିଛି ଆବଶ୍ୟକତା ନାହିଁ ଆଜ୍ଞା।
ଯେତେବେଳେ ଆପଣଙ୍କ ପକେଟକୁ ଆସିବ, ପଇସାର କିଛି ଆବଶ୍ୟକତା ନାହିଁ। ପଇସା ଯେତେବେଳେ ଥାଏ ନା, ମନରେ ଅହଂ ଆସେ। ଆଉ ଯେତେବେଳେ ବି ଅହଂ ଆସିଯାଏ ନା, ସେତେବେଳେ ମଣିଷର ଆବଶ୍ୟକତା ହିଁ ନଥାଏ। ସେଥିପାଇଁ ମୁଁ କହୁଛି ଆପଣଙ୍କୁ କି ଯାହା ବି ଆମକୁ ମିଳୁଛି, ଆମେ ଖୁସିରେ ଖୁସି।